ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶା ଠପ। 24 ଆଲୋଚନା ପାଇଁ କ୍ରିୟାନୁଷ୍ଠାନ କମିଟିକୁ ମୁଖ୍ୟମନ୍ତ୍ରୀଙ୍କ ଆମନ୍ତ୍ରଣ। ବିରୋଧରେ କଟକରେ କାଲି ହାଇକୋର୍ଟ ବାର୍ର ଆନ୍ଦୋଳନ। ଚିଟ୍ଫଣ୍ଡ ଠକେଇକୁ ନେଇ ବିଧାନସଭାରେ ତମ୍ବି ତୋଫାନ, ଜମାକାରୀଙ୍କୁ ଶାସକ ବିଧାୟକଙ୍କ ତାଚ୍ଛଲ୍ୟ। ଧାନ ବିକି ଲୋକେ ଜମା କରିନାହାନ୍ତି ଟଙ୍କା, ବିରୋଧୀଙ୍କ ଦାବି ଶ୍ୱେତପତ୍ର ଜାରି କର। କଂଗ୍ରେସରେ କନ୍ଦଳ, ପିସି ସଭାପତିଙ୍କ ସହ ମତଭେଦ ପରେ ଦଳ ଛାଡ଼ିଲେ ଆଠଗଡ଼ର ବରିଷ୍ଠ ନେତା ବିଭୂତି ମିଶ୍ର। ଓଲିଭର ଖଣି ଦୁର୍ନୀତି ମାମଲା, ଦୀପକ ଗୁପ୍ତାଙ୍କୁ ସାମୟିକ ଆଶ୍ୱସ୍ତି। ବାପା ମା ଓ ସ୍ତ୍ରୀଙ୍କ ଗିରଫଦାରୀ ପରେ ହାଇକୋର୍ଟଙ୍କ ରୋକ। ଖଣ୍ଡପଡ଼ା କନ୍ଧ ମିରିଗି ଗାଁରେ ଅଭାବନୀୟ ଘଟଣା। ଯୁବତୀଙ୍କୁ ବଳାତ୍କାର ଉଦ୍ୟମ କରି ବିଫଳ ପରେ ଗଳା କାଟିଦେଲା ଦୁର୍ବୃତ୍ତ, ଏସ୍ସିବିରେ ଭର୍ତ୍ତି। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ଗମ୍ଭୀର, ପ୍ରଳୟଙ୍କାରୀ ରୂପ ନେଲା ସୁବର୍ଣ୍ଣରେଖା। ବାଲିଆପାଳ ବ୍ଲକର 20,000ରୁ ଅଧିକ ଲୋକ ପ୍ରଭାବିତ। ଏବଂ ଟଙ୍କା ମୂଲ୍ୟରେ ସର୍ବକାଳୀନ ହ୍ରାସ, ଡଲାର ବିନିମୟ ମୂଲ୍ୟ 65 ଟଙ୍କା 56 ପଇସାରେ ପହଞ୍ଚିଲା। ସେୟାର ବଜାରରେ ନେଇ ମାନ୍ଦା ଅବସ୍ଥା ଜାରି।